ଆମେ ରଖୁଛନ୍ତି। ଅବିନ୍ଦା ବିଷୟରେ ଆମେ ପ୍ରକୃତରେ ଇଷ୍ଟ ପରିବାରଙ୍କ ବିଷୟରେ ଆମେ ଜାଣିବାକୁ ପଡ଼ିବ, କାରଣ ଅବିନ୍ଦା ହେଉଛନ୍ତି ଶ୍ରୀ ଶ୍ରୀ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚମ ପିଢ଼ି। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁରଙ୍କ ପରେ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ବଡ଼ଦାଙ୍କ ପରେ ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଦାଦାଙ୍କ ପରେ ଆଜିର ଆଚାର୍ଯ୍ୟ ଦେବ। ଆଚାର୍ଯ୍ୟଦେବଙ୍କ ସୁପୁତ୍ର ହେଉଛନ୍ତି ଅବିନ୍ଦା। କାରଣ ଆମେ ପ୍ରତିଦିନ ଆମେ ଯେତେବେଳେ ଡିପି ୱାର୍କରେ ଯାଉ, ଆପଣମାନେ ସମସ୍ତଙ୍କ ପାଖରେ ପ୍ରକୃତରେ ଆମେ ବିଗ୍ରହ, ଆମେ ଆଚାର୍ଯ୍ୟଦେବଙ୍କ ବିଗ୍ରହ ଥୋଇ ଦେଉଛୁ, କିନ୍ତୁ ବହୁତ ମା ଅଛନ୍ତି ପଚାରୁଛୁ, ପଚାରି ପାରୁନାହାନ୍ତି। ସେଦିନ ଆମେ ଚଢ଼ିଆପୁର ଯାଇଥିଲୁ, ସେ ମା ମାନେ ପଚାରିଲେ, ଦାଦାଙ୍କ ବିଗ୍ରହଟା କାଢ଼ିକି ରଖିଦେଲ, ଆଚାର୍ଯ୍ୟଦେବଙ୍କ ବସଉଛ, ଆମେ କିଛି ଜାଣିନୁ। ମୁଁ ସେ ଦାଦା ମାଆଙ୍କୁ କହିଲି, ମା, ଆପଣ କେବେ କୋଶ୍ଚିନ୍ କରିଛନ୍ତି ଯେଉଁ ଦାଦା କି ମା, ଯେଉଁ ରୀତି ଭାଇ ଦାଦା ଆସିଲେ କି ଯାଜକ ଆସିଲେ କି ଗୁରୁ ଭାଇଟା ଆସିଲେ, ଯେଉଁ ଆପଣ କାମଟା କଲେ, ଆପଣ କୋଶ୍ଚିନ୍ ପଚାରନ୍ତୁ। କାରଣ ଆମେ ଜାଣିବା ଦରକାର ଆମେ କେଉଁ ଠାକୁରଙ୍କୁ ବସଉଛନ୍ତି, ବିଗ୍ରହ କାହିଁକି ବସଉଛନ୍ତି, ଦାଦାଙ୍କ ପରେ ଆମେ ଆଚାର୍ଯ୍ୟଙ୍କ କାହିଁକି ବସେଇଲେ। ଆମେ ସମସ୍ତେ ଦେଖିଛନ୍ତି, ଯେଉଁମାନେ ଅଧିକ ମାନେ ବହୁତ ବର୍ଷ ତଳୁ ଦୀକ୍ଷା ନେଇଛନ୍ତି, ସମସ୍ତେ ମାନେ ବଡ଼ଦାଙ୍କ ବିଗ୍ରହ ସହିତ, ଶ୍ରୀ ଶ୍ରୀ ଦାଦାଙ୍କ ବିଗ୍ରହ ସହିତ ସମସ୍ତେ ଆତପ୍ରୋତ ଜଡ଼ିତ ଥିଲେ। ଯେତେବେଳେ ଦାଦାଙ୍କ କାଳ ହେଇଗଲା, ସେତେବେଳେ ଦେଖିଲେ କି ଆମେ ଆଚାର୍ଯ୍ୟଙ୍କ ବିଗ୍ରହ ବସେଇବା। କାରଣ ନା କ'ଣ ନା ଆମ ସନାତନ ଧର୍ମରେ ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ଘରର ବଡ଼ ମାନେ ଜ୍ୟେଷ୍ଠ ପୁତ୍ର ହିଁ ସେ ଯେଉଁ ବଂଶଜ କମ ଯିବ, ସେ ହିସାବରେ ଆମେ ସବୁବେଳେ 5ଟା, 6ଟା, 10ଟା ବିଗ୍ରହ ବସେଇ ପାରିବାନି ନା। ସେଥିପାଇଁ ଆଚାର୍ଯ୍ୟଦେବ ଗୋଟେ ନିୟମ କଲେ ନା ଠାକୁର, ବଡ଼ଦା, ବଡ଼ମା, ବଡ଼ଦା, ଆଚାର୍ଯ୍ୟଦେବ, ଏ ଚାରିଟି ହିଁ ବିଗ୍ରହ ବସିବ। ଯିଏ ଆଚାର୍ଯ୍ୟଦେବଙ୍କ ଆସିବ, ମାନେ ଅବସାନ କରିବେ, ସିଏ ହିଁ ତାଙ୍କର ବିଗ୍ରହ ଆସିବ, ଅନ୍ୟ ସହିତ ନାହିଁ। ଆମେ ଅବିନ୍ଦାଙ୍କ ବିଗ୍ରହ ଏଠି ରଖିଛୁ। ଅବିନ୍ଦାଙ୍କ ବିଗ୍ରହ ଜାଣିକି ଆମେ ରଖିଛୁ କ'ଣ ନା ଆମେ ଅବିନ୍ଦା ଆମ ସହିତ ଅଛନ୍ତି। ଯେତେବେଳେ ଆମେ ଡିପି ୱାର୍କ ଦେଖୁ, ଆମ ସହିତ ସବୁବେଳେ ଆମେ ଭାବୁଛୁ ଆମେ ଅବିନ୍ଦାଙ୍କ ସହିତ ହିଁ ଅଛନ୍ତି ଆମ ସହିତ। ଆମେ ଯେତିକି ଡିପି ୱାର୍କ ଆମେ କରି ଯାଉ, ଅବିନ୍ଦାଙ୍କୁ ପ୍ରଣାମ କରି ଯାଉ, ଦାଦା, ଆପଣ ଯାହା ହେଲେ ଆମେ କାମ କରିବାକୁ ଯାଉଛୁ, ଆମକୁ ସାହାଯ୍ୟ କରନ୍ତୁ। ଆମେ ଦିବାର ଭାଇ ମୋର ସବୁବେଳେ ଯାଉ, ଦେଖୁ, ବିଶ୍ୱାସ କରିବେନି, ଆମର ଗାଡ଼ିଟା ଯେଉଁଠି ଅଟକେ ସେଇଠି ହିଁ ସେ ଘରଟା ହେଇଥିବ। ଏଇଟା ଆମେ ତ ଜାଣିନୁ ଏଇଟା କେଉଁ ଦାଦାଙ୍କ ଘର କି ମାଆଙ୍କ ଘର। ଡିପି ୱାର୍କ, ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ଏଇଟା ମୋ କାମ ହେବା ଦରକାର। ଡିପି ମାନେ ଗୋଟେ ଟାଇଟ୍ ମାନେ ସେନ ଦେଖୁଥିଲି ଗୋଟେ ବୋର୍ଡ଼ିଂରେ ମରା ହେଇଛି ଡିପି ୱାର୍କ, ତଳେ ଲେଖା ହେଇଛି ଟ୍ୟାଗଲାଇନ୍ ମୋ କାମ। ଏଇଟା ଡିପି ୱାର୍କଟା ହେଉଛି ମୋ କାମ। ଏବେ ଦିବାର ଭାଇ ଦେଖୁଥିବେ, ଗୋଟେ ମେସେଜଟେ ପଠାଉଥିବେ ସପାରିପାର୍ଶ୍ୱିକ। ଆମେ ସବୁବେଳେ ବହି ଦେଖୁଛନ୍ତି, ଇନଭାଇଟେସନ୍ କାର୍ଡ଼ ଲେଖା ହେଇଥାଉଛି ସପରିବାର ଆସିବେ, ଭୋଜି ନିମନ୍ତ୍ରଣ ରହିଲା। କିନ୍ତୁ ଦେଖନ୍ତୁ, ଗୋଟେ ପଦର ଡିଫରେନ୍ସରେ କେତେ ଜିନିଷ ଚେଞ୍ଜ ହେଉଛି। ସପାରିପାର୍ଶ୍ୱିକ, ମୋ ପରିବେଶର ଯେତିକି ମୋର ସାଙ୍ଗ ହୁଅନ୍ତୁ, ମୋର ବନ୍ଧୁ ବାନ୍ଧବ, ମୋର ସାହି ପଡ଼ିଶା, ଯେତିକି ମୋର ଶତ୍ରୁ ବି ହୁଅନ୍ତୁ, ସପାରିପାର୍ଶ୍ୱିକ, ସେ କୀଟ ପତଙ୍ଗ, ଫୁଲ ଫଳ ସମସ୍ତଙ୍କୁ ମୋ ଠାକୁରଙ୍କ ପାଖକୁ ଆସିବାକୁ ଦରକାର। ମୋ ଠାକୁରଙ୍କୁ ବୁଝିବାକୁ ପଡ଼ିବ, କାରଣ ମୁଁ ଠାକୁରଙ୍କୁ ନେଇ ଆମେ ଖାଲି ମାନେ କ'ଣ ଠାକୁରଙ୍କୁ ଆମେ ନେଉଛନ୍ତି ତ ଯଜନ ଯାଜନ ଇଷ୍ଟ ବିଶ୍ୱସ୍ତ ସଦାଚାର ପାଞ୍ଚଟା ନୀତି ଆମେ କରୁଛନ୍ତି, ଆମେ ଠାକୁର ନେଉଛନ୍ତି ଭାବୁଛନ୍ତି। ଆମେ ଗଲାଥର ମା ଶ୍ରୀ ଶ୍ରୀ ବଡ଼ମାଙ୍କ ଜନ୍ମ ଉତ୍ସବ ଟାଇମରେ ଆମେ ଯିବା ସୌଭାଗ୍ୟ ଦେଓଘର, ମାନେ ଆଚାର୍ଯ୍ୟଦେବ କହୁଛନ୍ତି ଯଜନ ଯାଜନ ଇଷ୍ଟ ସ୍ୱସ୍ଥ ସଦାଚାର ଏ ପାଞ୍ଚ ନୀତି ଆମେ ନିଜ ପାଇଁ କରୁଛନ୍ତି। ସବୁ ଜିନିଷ ଆମ ନିଜ ପାଇଁ, ଠାକୁର ପାଇଁ କ'ଣ କରୁଛନ୍ତି ନା ଡିପି ୱାର୍କ ହେଉଛି ଠାକୁରଙ୍କ ପାଇଁ କାମ। ଡିପି ୱାର୍କଟା କରିବା ଦ୍ୱାରା ହିଁ ମୁଁ ଠାକୁରଙ୍କ ନିକଟତର ହେଲି। ଏଇଟା ହିଁ କଥା। ଆମେ ସବୁବେଳେ ଦିନ ଗାଁ ଗହଳି ଦେଖୁଥିବେ, କାଳିଆ ଯୋଜନା ହେଲାନି ନାହିଁ, ମାନେ ପଇସାଟା ଆସିଲା ନାହିଁ, ପ୍ରଧାନମନ୍ତ୍ରୀ କୋଷଣ ମାନେ ସେ ପଇସାଟା ଆସିଲା ନାହିଁ, ଟାଇଟା ପୁରା ହେଉଥିବା। ପ୍ରତ୍ୟେକ ଯିବେ ଗାଁ ଗହଳିରେ ପଚାରିବେ, ଡିପି ୱାର୍କଟା ହେଲାନି ନାହିଁ, ଡିପି ୱାର୍କଟା କଲେଣି ନା ନାହିଁ। ଆପଣ ଯେତେବେଳେ ମାନେ ଅଦୀକ୍ଷିତ ଲୋକଟା ଯାଉଛନ୍ତି, ଦାଦା ଆପଣ ଭାଇ କି ଆପଣ ଡିପି ୱାର୍କଟା କରିଦିଅନ୍ତୁ, ଆମେ କହୁଛନ୍ତି ନା ସେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ତୋ କାଳିଆ ଯୋଜନା ହିସାବରେ ତୁ ପକେଇଦେବୁ, ତୋ ପାଖକୁ ପଇସା ଆସିବ। ସେମିତି ଦାଦାମାନେ ଭାଇମାନେ ସମସ୍ତେ ଯେତେ ଡିପି ୱାର୍କ ଆମେ ବୁଲୁଛୁ, ସେମାନଙ୍କୁ ଖବର ଦେବେ, ସେ ଦାଦା କି ମାଆଙ୍କର ଡିପି ୱାର୍କଟା କରିଦିଅନ୍ତୁ, କାରଣ ସେ ଠାକୁରଙ୍କ ସହିତ ଯୋଡ଼ି ହେବ। ଏବେ ଯିଏ ଦିବାର ଭାଇ।